ଏବଂ ଏ ଏକ ଅପୂର୍ବ ଅନୁଭୂତି। ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପ୍ରାୟ ସମସ୍ତେ କରିପାରନ୍ତି ନାହିଁ, କିନ୍ତୁ ସେହି କ୍ରମରେ ମଧ୍ୟ ଦର୍ଶନ କରିବାର ସୁଯୋଗ ମିଳିଥାଏ ଏଇ ସ୍ନାନ ଯାତ୍ରା ସମୟକୁ। ସେଥିପାଇଁ ଆଗରୁ ତ ପଞ୍ଚକୋଶରୁ ଯାତ୍ରୀ ଆସୁଥିଲେ, ଆଜିକାଲି ବହୁ ଦୂର ଦୂରରୁ, ଦେଶ ବିଦେଶରୁ, ପ୍ରଦେଶ ବାହାରୁ, ବିଭିନ୍ନ ଜାଗାରୁ ଆସୁଛନ୍ତି। ଏ ହେଉଛନ୍ତି ଦେବୀ ସୁଭଦ୍ରା। ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ଆସନ୍ତି। ପ୍ରଥମେ ଶ୍ରୀ ସୁଦର୍ଶନ ଆସିଛନ୍ତି, ରହିଛନ୍ତି ପାଖରେ, ତାପରେ ଶ୍ରୀ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ତାପରେ ଶ୍ରୀ ଜଗନ୍ନାଥ ଆସିବେ। ତାପରେ ଆମେ ଦେଖିବା। ଆଜିର ସମୟକୁ ସାଜସଜ୍ଜା ବଢ଼ିଯାଇଛି। ଲୁହାର ଖୁଣ୍ଟିମାନ, ପାଇପମାନ ପ୍ରସ୍ତୁତ ଅଛି। ଏ ଲୁହା ଖୁଣ୍ଟି ଗୁଡ଼ିକ ଯେତେବେଳେ ମନ୍ଦିର ପ୍ରଶାସନରେ ଶ୍ରୀଯୁକ୍ତ ପରମାନନ୍ଦ ତ୍ରିପାଠୀ ଥିଲେ,